ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନ୍ର ଓଭରଭ୍ୟୁ ସେୟାର କରିବି। ମୋ ଗାର୍ଡେନରେ ସବୁ କେଉଁ କେଉଁ ଫ୍ଲାୱାର ଫୁଟିଛି, ଯାହା ସବୁ କଟିଂ ଲଗେଇଥିଲି ତାର ଗ୍ରୋଥ୍ କେମିତି ଅଛି, ଗଛମାନଙ୍କର ଗ୍ରୋଥ୍ କେମିତି ଅଛି, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଯେଉଁ ପର୍ତ୍ତୁଲାକାର କଟିଂ ଆଣିକି ଲଗେଇଥିଲି ଫ୍ରିରେ, ସେଥିରେ ଫ୍ଲାୱାର ଆସିଗଲାଣି। ଦୁଇଟି ପିଙ୍କ କଲର୍ ଆସିଛି ଆଉ ଗୋଟେ ହ୍ୱାଇଟ୍ କଲର୍ ଆସିଛି। ହ୍ୱାଇଟ୍ କଲର୍ର ଯେଉଁ ଫ୍ଲାୱାର ଅଛି, ସେ ଟିକେ ଛୋଟ ସାଇଜ୍ର ଫ୍ଲାୱାର ଆସିଛି, କିନ୍ତୁ ଧୀରେ ଧୀରେ କରିକି ଏଥିରେ ଫ୍ଲାୱାରର ସାଇଜ୍ ବଡ଼ ହେଇଯିବ। ଆଉ ଯାହା ସବୁ ଛୋଟ ଛୋଟ କଟିଂ ମଧ୍ୟ କରିକି ଲଗେଇଥିଲି, କିଛି କଟିଂ ବର୍ଷା କାରଣରୁ ପଚିବା ପାଇଁ ଲାଗିଥିଲା, ତ ସେସବୁକୁ ମୁଁ ଏଭଳି ଛୋଟ ଛୋଟ ପିସ୍ କରିକି ଲଗେଇ ଦେଇଥିଲି। ସେଥିରେ ମଧ୍ୟ ଗ୍ରୋଥ୍ ଭଲ ହେବା ପାଇଁ ଲାଗିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବେ ୟାର ସବୁ ଗ୍ରୋଥ୍ ହେବା ପାଇଁ ଲାଗିଲାଣି। ଆଉ ତା ସହ ମୋର ୟେଲୋ କଲର୍ ପର୍ସଲିନ୍ କେତେ ସୁନ୍ଦର ଭାବେ ଫୁଟିଛି ଦେଖନ୍ତୁ। ଗୋଟେ ଛୋଟ ପଟ୍ ଲାଗିଛି ଆଉ ତା ସତ୍ତ୍ୱେ ମଧ୍ୟ ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଆଉ ଇଏ ହେଉଛି ମୋର ପିଙ୍କ କଲର୍ ଟେବୁ ଗୋଲାପ ବା ପର୍ତୁଲାକା। ଏଥିରେ ମଧ୍ୟ ବହୁତ ସୁନ୍ଦର ଫ୍ଲାୱାରିଂ ଚାଲିଛି। ଇଏ ଗୋଟେ କଲର୍ର ପର୍ତୁଲାକା ଦେଖନ୍ତୁ, ପିଙ୍କ କଲର୍ ଆଉ ତା ମଝିରେ ୟେଲୋର ହାଲକା କଲର୍ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଗୋଟେ ୟେଲୋ କଲର୍ର, ହାଲକା ୟେଲୋ କଲର୍ର ପର୍ତୁଲାକା, ତା ସହ ଇଏ ଗୋଟେ ହ୍ୱାଇଟ୍ କଲର୍ର ପର୍ତୁଲାକା। ୟା ମଝିରେ ଛୋଟ ଛୋଟ ପିଙ୍କ କଲର୍ ଆସେ। ଦେଖନ୍ତୁ, ଗୋଟେ ମହୁମାଛି କେମିତି ମହୁ ସଂଗ୍ରହ କରୁଛି। ତ ବଗିଚାକୁ ଆସିଲେ ଯେତେବେଳେ କି ଆମେ ମହୁମାଛି କିମ୍ବା ପ୍ରଜାପତିକୁ ଦେଖିଥାନ୍ତି, ସେମାନେ ମହୁ ସଂଗ୍ରହ କରିଥାନ୍ତି, ଦେଖିକି ବହୁତ ଖୁସି ଲାଗେ। ତାପରେ ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ର ପର୍ସଲିନ୍। ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ଖରା ଦିନରେ ପର୍ସଲିନ୍ ଆଉ ପର୍ତୁଲାକା ହେଉଛି ବେଷ୍ଟ ପ୍ଲାଣ୍ଟ, ଯାହାକି ବହୁତ କମ୍ କେୟାରରେ, ବହୁତ କମ୍ ପାଣିରେ, ବହୁତ ଛୋଟ ଗୋଟେ ଜାଗାରେ ବହୁତ ସୁନ୍ଦର ଭାବେ ବଢ଼ିଥାନ୍ତି ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିଥାଏ। ତେଣୁ ଖରା ଦିନରେ ଆପଣ ଯେତେ ସାରା ପାରୁଛନ୍ତି ପର୍ସଲିନ୍ ଆଉ ପର୍ତୁଲାକା ଗଛକୁ ଆଡ଼୍ କରିନିଅନ୍ତୁ ଆପଣଙ୍କ ବଗିଚାରେ, ଯାହାକି ବହୁତ କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ସାରା ଫୁଲ ଦେବ ଆଉ ଆପଣଙ୍କ ବଗିଚାକୁ ସୁନ୍ଦର ଭାବେ ସଜେଇଦେବ। ଦେଖନ୍ତୁ, ଏଇ ଯେଉଁ ପିଙ୍କ କଲର୍ ଆଉ ୟେଲୋ କଲର୍ର ଯେଉଁ ଫ୍ଲାୱାର ଅଛି, ଏଇଥିରେ ଆଉ ଗୋଟେ ନୂଆ କଲର୍ର ଫ୍ଲାୱାର ଆସିଛି। ଦେଖନ୍ତୁ, ଏଇ ଗୋଟେ ଡାଳରେ ଏଇ କଲର୍ ହିଁ ଫ୍ଲାୱାର ଆସୁଛି। ପାଖାପାଖି ଚାରୋଟି କିମ୍ବା ପାଞ୍ଚଟି ଫ୍ଲାୱାର ଆସିଲାଣି ଏଇ କଲର୍ର। ତ ଇଏ ଆପେ ଆପେ ହିଁ ହେଇଯାଇଛି। ତା ସହ ବ୍ଲୁ ଡେଜ୍ ଫୁଲ ଦେଖନ୍ତୁ, ଇଏ ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କେତେ ସାରା ଫୁଲ ଏଥିରେ ହେଇଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ବେଗମ ବାହାରର ସିଡ୍। ତ ଏ ସିଡ୍ ଗ୍ରୋ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଭଳି ଭାବେ ସିଡ୍ ଏଇଥିରେ ପ୍ରିପେୟାର ହେଉଛି। ଆଉ ଏଇ ସିଡ୍କୁ ମୁଁ କଲେକ୍ଟ କରିକି ଏଇଭଳି ଭାବେ ଯେକୌଣସି ଗୋଟେ ପଟ୍ରେ ପକାଇ ନେଉଛି। ମେ ବି ଇଏ ଗ୍ରୋ ହେଇଯାଇପାରେ। ଯଦି ଗ୍ରୋ ହେଇଗଲା, ତାହେଲେ ମୋ ପାଖରେ ୟାର ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର ହେଇଯିବ। ଦେଖନ୍ତୁ, ଇଟିଅଳାକୁ ମୁଁ ପ୍ରୁନିଂ କରିଥିଲି ଆଉ ତା ସହ ୟାକୁ ରିପୋଟିଂ ମଧ୍ୟ କରିନେଇଥିଲି। ଆଉ ଏଥିରେ ଦେଖନ୍ତୁ, ପୁଣି ଥରେ କେତେ ସାରା ଫୁଲ ଆସିବା ପାଇଁ ଲାଗିଗଲାଣି। ଆହୁରି ମଧ୍ୟ ଏଥିରେ ବହୁତ ସାରା କଢ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଏଇଠି ଦେଖନ୍ତୁ, ଇଏ ହେଉଛି ପାନ ଗଛ। ପାନର ଗୋଟେ ଛୋଟ ଡାଳ ଆଣିକି ମୁଁ ଲଗେଇଥିଲି, ତ ସେ ଡାଳ ପୁରା ଶୁଖି ଯାଇଥିଲା। ମୁଁ ଭାବିଥିଲି କି ଗଛ ବଞ୍ଚିବନି, କାହିଁକିନା ଡାଳ ଲଗେଇଲା ପରେ ପୁରା ଲଗାତାର ବର୍ଷା ହେଉଥିଲା। ଏ ମାଟିକୁ ଦେଖି ଆପଣ ଜାଣିପାରୁଥିବେ କେମିତି ଫଙ୍ଗସ୍ ଲାଗିଯାଇଛି। ତ ସେଥିପାଇଁ ମୁଁ ଭାବିଥିଲି କି ଏ ପାନ ଗଛ ବଞ୍ଚିବନି, କିନ୍ତୁ ଏବେ ହିଁ ଏଥିରେ ନୂଆ ଗ୍ରୋଥ୍ ବାହାରିଛି, 4ରୁ 5 ଦିନ ହେବ। ଆଉ ପାନ ଗଛ ମଧ୍ୟ ଆପଣଙ୍କ ଘର ପାଇଁ ବହୁତ ହି ଶୁଭ ହେଇଥାଏ, ତେଣୁ ପାନ ଗଛକୁ ନିଶ୍ଚୟ ଆପଣଙ୍କ ଘରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋର ଚାଇନିଜ୍ ଭାଓଲେଟ୍ର ପ୍ଲାଣ୍ଟ। ଏ ପର୍ଯ୍ୟନ୍ତ ମଧ୍ୟ ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ବହୁତ ସାରା ଫ୍ଲାୱାର ଏ ପର୍ଯ୍ୟନ୍ତ ମଧ୍ୟ ଏଥିରେ ହେଇଛି। ଆହୁରି ମଧ୍ୟ ନୂଆ ନୂଆ କରିକି କଢ଼ ଏଥିରେ ଆସିବା ପାଇଁ ଲାଗୁଛି। ଦେଖନ୍ତୁ, ଗୋଲାପ ମଧ୍ୟ କେତେ ସୁନ୍ଦର ଭାବେ ଫୁଟୁଛି ଆଉ ଏଥିରୁ ତ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଛି। କେତେ ସାରା ଗୋଲାପ ହେଇଛି ଦେଖନ୍ତୁ। ଆଉ ଆଜି ଦୁଇଟି ମନ୍ଦାର ଫୁଲ ମଧ୍ୟ ଫୁଟିଛି। ଇଏ ହେଉଛି ପିଙ୍କ କଲର୍ର ମନ୍ଦାର, ଯାହାକି ଗୋଟେ ହାଇବ୍ରିଡ୍ ମନ୍ଦାର। ୟାର ପେଟାଲ୍ସ ଗୁଡ଼ିକ ଭଲସେ ଖୋଲିନି ମଧ୍ୟ। ଆଉ ଗୋଟେ ଏଇଠି ଗୋଟେ ମନ୍ଦାର ଫୁଟିଛି, ଇଏ ମଧ୍ୟ ସେଇ ପିଙ୍କ କଲର୍ର। ତ ଇଏ ହାଇବ୍ରିଡ୍ କି ନାହିଁ ମୁଁ ଜାଣିନି। ମୁଁ ଏଇଠି ଘର ପାଖରୁ ଜଣଙ୍କ ଘରୁ ଡାଳ ଆଣିକି ୟାର ଖଣ୍ଡେ ଲଗେଇଥିଲି। ତ ଇଏ ହାଇବ୍ରିଡ୍ ବୋଲିକି ଲାଗୁଛି, କାହିଁକିନା ଏଥିରେ ବହୁତ ବଡ଼ ବଡ଼ ଆକାରରେ ଫୁଲ ମଧ୍ୟ ଆସୁଛି। ତା ସହ ଶ୍ରୀଲଙ୍କାନ ଟଗର ମଧ୍ୟ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ କରୁଛି। ଆଉ ଦେଖନ୍ତୁ, ନାଗଚମ୍ପାର କଢ଼ ମଧ୍ୟ ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ଲାଗିଗଲାଣି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ମଲ୍ଲି ଗଛ। ମଲ୍ଲି ଗଛରେ କେତେ ସାରା କଢ଼ ଆସିଛି ଦେଖନ୍ତୁ, ଯାହାକୁ କି ମୁଁ ପ୍ରୁନିଂ କରିଥିଲି ଆଉ ତାର ରିପୋଟିଂ ମଧ୍ୟ କରିଥିଲି। ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଏଥିରେ ମଧ୍ୟ କେତେ ସାରା କଢ଼ ଆସିବା ପାଇଁ ଲାଗିଗଲାଣି ଦେଖନ୍ତୁ। ତା ସହ ଇଏ ହେଉଛି ମୋର କରବୀର ଗଛ, ହ୍ୱାଇଟ୍ କଲର୍ର। ଏଥିରେ ମଧ୍ୟ କଢ଼ ଧୀରେ ଧୀରେ କରିକି ମ୍ୟାଚୁର ହେବା ପାଇଁ ଲାଗିଲାଣି, ଯାହାକୁ କି ମୁଁ ନର୍ସରୀରୁ ଆଣିଥିଲି। ପାଖାପାଖି 15ରୁ 20 ଦିନ ତଳେ ହିଁ ଏଇ ଗଛଟିକୁ ନର୍ସରୀରୁ ମୁଁ ଆଣିଥିଲି। ଆଉ ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟ। ସ୍ପାଇଡର ପ୍ଲାଣ୍ଟରେ ମଧ୍ୟ ଡେଲି ଫୁଲ ଫୁଟୁଛି।
ଆଉ କଢ଼ ମଧ୍ୟ ବହୁତ ସାରା ଏଥିରେ ହେଇଛି। ଏଇ ଯେଉଁ ମଲ୍ଲି ଗଛଟି ଅଛି, ୟାକୁ ମୁଁ ନର୍ସରୀରୁ ଆଣିଥିଲି ଆଉ ଏଥିରେ ମଧ୍ୟ କେତେ ସାରା କଢ଼ ହେଇଛି ଦେଖନ୍ତୁ। ତ ୟାକୁ ମୁଁ ଭାବୁଛି ଆଉ କିଛି ପ୍ରୁନ୍ କରିନେବି, ଯାହାଫଳରେ କି ଏଥିରେ ବହୁତ ସାରା ଆହୁରି ଡାଳ ଆସିବ ଆଉ ବହୁତ ସାରା କଢ଼ରେ ଗଛଟି ଭରିଯିବ। ଦେଖନ୍ତୁ, ଇଏ ହେଉଛି ମୋର ବୋଗନବିଲିଆ ବା କାଗଜ ଫୁଲର ଗଛ। ତ ଏଥିରେ ଫୁଲ ଆସୁନି। ଗଛର ଗ୍ରୋଥ୍ ଭଲ ଅଛି, କିନ୍ତୁ ଏଥିରେ ଫୁଲ ଆସୁନି, କାହିଁକି ନା ଏଇ ଯେଉଁ କୁଣ୍ଡଟି ଅଛି, ଏଥିରେ ଟିକେ ଅଧିକ ପାଣି ହେଇଯାଉଛି। ତ ଅଧିକ ପାଣି ଫଳରେ ଏଥିରେ ଫୁଲ ଆସୁନି। କାଗଜ ଫୁଲକୁ ଆପଣ ଯେତେ କମ୍ ପାଣି ଦେବେ, ଏଥିରେ ଏ ଗଛଟିର ଗ୍ରୋଥ୍ ସେତେ ଭଲ ହେଇଥାଏ। କିନ୍ତୁ ଏଥିରେ ଅଧିକ ପାଣି ହେଇଯାଉଛି, ପାଣି ତ ସେଥିପାଇଁ ଏହାର ଗ୍ରୋଥ୍ ତ ଭଲ ହେଉଛି, କିନ୍ତୁ ଏଥିରେ ଫୁଲ ଆସୁନି। ଦେଖନ୍ତୁ, ଇଏ ହେଉଛି ସବୁ ମୋର ମନ୍ଦାର କଟିଂ ଆଉ ସବୁଥିରେ ନୂଆ ନୂଆ ଗ୍ରୋଥ୍ ଆସିବା ପାଇଁ ଲାଗିଗଲାଣି। ଯାହା ବି ସବୁ କଟିଂ ଅଛି, ସବୁଥିରେ ଛୋଟ ଛୋଟ ଆକାରରେ ପତ୍ର ଆସିବା ପାଇଁ ଲାଗିଗଲାଣି। ତା ସହ ଇଏ ହେଉଛି ସବୁ ଶୀତଦିନିଆ ଗଛ, ଯାହାକି ହେଉଛି ଆଷ୍ଟର ପ୍ଲାଣ୍ଟ, ଆଉ ଇଏ ହେଉଛି କିଛି ହଲିହକର ପ୍ଲାଣ୍ଟ, ଆଉ ଇଏ କିଛି ହେଉଛି ଇମ୍ପେସେନ୍ସର ପ୍ଲାଣ୍ଟ, ତା ସହ ସାଲଭିଆର ପ୍ଲାଣ୍ଟ। ତ ଏଇ ଗଛ ଗୁଡ଼ିକ ଧୀରେ ଧୀରେ ଖରାପ ହେବା ପାଇଁ ଲାଗିଲାଣି। ତ ଭାବୁଛି ୟାର ପଟରେ ଯେଉଁ ସବୁ ଗଛ ପୁରା ଖରାପ ହେଇଯାଇଛି, ତାକୁ ସବୁ କାଢ଼ି ନେବି। ଆଉ ଯେଉଁ ଗଛ ଗୁଡ଼ିକ ଟିକେ ଫୁଲ ଫୁଟୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଭଲ ଅଛି, ତାର ପଟରେ ମୁଁ କିଛି ଖରାଦିନିଆ ମଞ୍ଜି ପକାଇଦେବି, ଯେମିତିକି ଜିନିଆ ହେଲା କିମ୍ବା କସ୍ମସ୍ ହେଲା। ତ ଏଇସବୁ ମଞ୍ଜିକୁ ମୁଁ ପକାଇ ନେବି, ଯାହାଫଳରେ କି ସେ ଗଛଟି ମରିଗଲା ପରେ ସେଇଥିରେ ଖରାଦିନିଆ ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବେ ଫୁଟିବା ପାଇଁ ଲାଗିବ। ତା ସହ ଏ ମୋର ପୋଦିନା ଗଛ ଦେଖନ୍ତୁ, ପୋଦିନା ଗଛ କେତେ ହେଲ୍ଦି ଭାବେ ଗ୍ରୋ କରୁଛି। ଏଇଠି ମଧ୍ୟ ଦେଖନ୍ତୁ କେତେ ସାରା ପୋଦିନା ଗଛ, ଆଉ ଇଏ ମଧ୍ୟ ବହୁତ ବଢ଼ିଆ ଭାବେ ଗ୍ରୋ କରୁଛି। ତା ସହ ମୋର ଜେଡ୍ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଭାବେ ଏସବୁ ଗ୍ରୋ କରୁଛନ୍ତି। ବହୁତ ସାରା କଟିଂ ନେଇକି ମଧ୍ୟ ମୁଁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିସାରିଲିଣି ଜେଡ୍ ପ୍ଲାଣ୍ଟର। ଆଉ ଏସବୁ ସେବତୀ ଗଛ, ସେବତୀ ଗଛମାନଙ୍କର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ତା ସହ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋ ସେବତୀ ଗଛରେ ଫ୍ଲାୱାରିଂ କରୁଛି। ଆଉ ଇଏ ମୋର ଡଗ୍ ଫ୍ଲାୱାର ବା ଆଣ୍ଟିରାଇନମ୍, ଏଥିରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ଲାୱାରିଂ କରୁଛି। ଆଉ ଇଏ ହେଉଛି ଡାଇନ୍ଥସ୍। ଡାଇନ୍ଥସ୍ରେ ମଧ୍ୟ କିଛି ନା କିଛି ଫ୍ଲାୱାର ଆସୁଛି, ଅଳ୍ପ ହେଉ ବହୁତ ହେଉ ଫ୍ଲାୱାରିଂ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯେଉଁ ମୁଁ ଟପ୍ ପ୍ରିପେୟାର କରିଥିଲି ଡାଇନ୍ଥସ୍ ଗଛକୁ ନେକ୍ସଟ ଇୟର୍ ପାଇଁ ସେଭ୍ କରିକି ରଖିବା ପାଇଁ, ସେଥିରେ ତ ବହୁତ ସାରା ଫୁଲ ଫୁଟୁଛି, ବହୁତ ସାରା କଢ଼ ମଧ୍ୟ ନୂଆ ନୂଆ କରିକି ଆସୁଛି। ଆଉ ତା ସହ ଯେଉଁ ଦୁଦୁରାର ଗଛ ମୁଁ ଲଗେଇଥିଲି, ସେଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଆସିବା ପାଇଁ ଲାଗିଗଲାଣି। ଆଉ ଏଇପଟରେ ମୋ କଲରା ଗଛ, ଲଙ୍କା ଗଛ, ୟାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଚାଲିଛି। ତା ସହ ଇଏ ଦେଖନ୍ତୁ ଖଡ଼ା ଗଛ, ଖଡ଼ା ଗଛ କେତେ ବଡ଼ ହେଲାଣି, ପୁରା ବହୁତ ଅଧିକ ହାଇଟ୍ରେ ଗଲାଣି। ଆଉ ଲଙ୍କା ଦେଖନ୍ତୁ କେତେ ସାରା ଲଙ୍କା ହେଇଛି। ଏଠି ଗୋଟେ ଲଙ୍କା ପାଚିଗଲାଣି। ଇଏ ଗୋଟେ ଲଙ୍କା ଦେଖନ୍ତୁ, ଅଧିକ ଖରା କାରଣରୁ କେମିତି ଶୁଖିଗଲାଣି। ଆଉ ଇଏ ଲଙ୍କା ଦେଖନ୍ତୁ, କେତେ ବଡ଼ ସାଇଜ୍ର ଲଙ୍କା ଗୋଟେ ହେଇଛି। ଆଉ ଏଇ ସାଇଡ଼୍ରେ ମୋର ଜିନିଆ ଆଉ ଯାହା ବି ସବୁ ସଦାବିହାରୀ ଅଛି, ସେ ସବୁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। କେତେ ସାରା ଜିନିଆ ଫୁଲ ଫୁଟିଛି ଆଉ ସଦାବିହାରୀ ଫୁଲ ଫୁଟିଛି ଦେଖନ୍ତୁ। ତା ସହ କସ୍ମସରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। କୋରିଓପ୍ସିସ୍ରେ ଟିକେ ବର୍ତ୍ତମାନ ଫ୍ଲାୱାରିଂ କମିଯାଇଛି, ଯେହେତୁ ମୁଁ ତାର ଡେଡହେଡ଼ିଂ କରିନି। ବହୁତ ସାରା ମଞ୍ଜି ଏଥିରେ ପ୍ରିପେୟାର ହେଇଯାଇଛି, ତ ସେଥିପାଇଁ କୋରିଓପ୍ସିସ୍ର ଫ୍ଲାୱାର ଟିକେ କମିଯାଇଛି, କିନ୍ତୁ କସ୍ମସ୍ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ ତା ସହ ମୋର ସୂର୍ଯ୍ୟମୁଖୀ ଗଛରେ କଢ଼ ମଧ୍ୟ ଆସିଯାଇଛି ଆଉ ଧୀରେ ଧୀରେ କରିକି କଢ଼ ମଧ୍ୟ ମ୍ୟାଚୁର ହେବା ପାଇଁ ଲାଗିଲାଣି। ବୋଧହୁଏ ଆଉ 15 ଦିନ ଭିତରେ ଏଥିରେ ଫ୍ଲାୱାରିଂ ଆସିଯିବ। ତା ସହ ଦେଖନ୍ତୁ, ପୁଣି ଥରେ କେତେ ସାରା ବରଗୁଡ଼ି ଛୁଇଁ ଲାଗିବା ପାଇଁ ଆରମ୍ଭ କରିସାରିଲାଣି। ଆଉ ଇଏ ଦେଖନ୍ତୁ ମକା ଗଛ, ମକା ଗଛରେ ଫୁଲ ଆସିଗଲାଣି। ତ ଏଇ ହେଉଛି ମେଲ୍ ଫ୍ଲାୱାର, ଏଥିରେ ମକା ଲାଗିବନି। ଏଇ ଫୁଲ ଗୁଡ଼ିକ ଶୁଖିଗଲା ପରେ ଏଇଠୁ ତଳୁ ମକା ଆସିବା ପାଇଁ ଲାଗିବ। ତ ଏସବୁ ହେଉଛନ୍ତି ମେଲ୍ ଫ୍ଲାୱାର। ପ୍ରାୟତଃ ସବୁ ମକା ଗଛରେ ଏଇ ମେଲ୍ ଫ୍ଲାୱାର ଗୁଡ଼ିକ ଆସିବା ପାଇଁ ଲାଗିଗଲେଣି ଆଉ ମକା ଗଛର ହାଇଟ୍ ବହୁତ ଅଧିକ ଗଲାଣି। ତା ସହ ଏସବୁ ହେଉଛନ୍ତି ମୋର ଇନଡୋର୍ ପ୍ଲାଣ୍ଟ। ୟାଙ୍କର ଗ୍ରୋଥ୍ ମଧ୍ୟ ବହୁତ ଅଧିକ ଭଲ ଅଛି। ବହୁତ ବଢ଼ିଆ ସେ ଏଗୁଡ଼ା ସବୁ ଗ୍ରୋ କରିବା ପାଇଁ ଲାଗୁଛନ୍ତି। ଆଉ ତା ସହ ମୁଁ କାଲି ଗୋଟେ ଅମରପୋଇର ଗଛ ଆଡ଼୍ କରିଛି। ଦେଖନ୍ତୁ, ଇଏ ହେଉଛି ଅମରପୋଇର ଗଛ। ଏ ଗଛଟିର ବହୁତ ସାରା ମେଡ଼ିସିନାଲ ପ୍ରପର୍ଟିଜ୍ ମଧ୍ୟ ଥାଏ। ଆଉ ଛୋଟବେଳେ ତ ୟାର ପତ୍ରକୁ ଆମେ ବହି ଭିତରେ ରଖିଥାନ୍ତି, ଏଥିରେ ଚେର ଆସିଥାଏ ଆଉ ସେଇ ପତ୍ରକୁ ଯଦି ଆପଣ ଲଗେଇଦେବେ, ସେ ଗ୍ରୋ ମଧ୍ୟ କରିଯାଇଥାଏ। ଏ ଗଛଟି ମଧ୍ୟ ପତ୍ରରୁ ଗ୍ରୋ ହେଇଯାଇଥାଏ ବହୁତ ବଢ଼ିଆ ଭାବେ। ଇଏ ଥିଲା ମୋର ବଗିଚାର ଦୃଶ୍ୟ। ବର୍ତ୍ତମାନ ମୁଁ ମୋ ବଗିଚାରେ କେବଳ କେବଳ ଚାଉଳ ଧୁଆ ପାଣି ଆଉ ଡାଲି ଧୁଆ ପାଣିର ବ୍ୟବହାର କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ବି ଫର୍ଟିଲାଇଜର ମୁଁ ମୋ ଗଛମାନଙ୍କୁ ଦେଇନି। ତ ଯାହା ବି ଅଳ୍ପ ବହୁତ ମଝିରେ ମଝିରେ ଫର୍ଟିଲାଇଜର ଦେଉଛି, ସେସବୁ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନେ ମଧ୍ୟ ଖରାଦିନରେ ଲିକ୍ୱିଡ଼ ଫର୍ଟିଲାଇଜର ଆପଣଙ୍କ ଗଛକୁ ଦିଅନ୍ତୁ, ଯାହାକି ମାଟିକୁ ଥଣ୍ଡା ରଖିବା ସହ ଗଛର ଗ୍ରୋଥରେ ଆଉ ଭଲ ଭଲ ଫୁଲ ଆଣିବାରେ ମଧ୍ୟ ହେଲ୍ପଫୁଲ୍ ରହିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.